ଆରେ କିଏ ଅଛ, ତାକୁ ବଞ୍ଚାଅ, ନହେଲେ ସିଏ ଠିଆ ଠିଆ ଜଳିଯିବ। ତାକୁ ଶୀଘ୍ର ତଳକୁ ନେଇ ଆସ, ନହେଲେ କରେଣ୍ଟରେ ଲାଗିଯିବ। କିଏ ଅଛ, ତାକୁ ଜଲ୍ଦି ସେଠୁ ଉଦ୍ଧାର କର, ନହେଲେ ଗୋଟିଏ ସେକେଣ୍ଡରେ ପାଉଁଶ ବନିଯିବ। ଦର୍ଶକ ବନ୍ଧୁ, ଶହ ଶହ ଲୋକ ଜମା ହେଇଛନ୍ତି ଆଉ ସମସ୍ତେ ସେହି ଉପରେ ଚଢ଼ିଥିବା ଯୁବକକୁ ଦେଖୁଛନ୍ତି ଆଉ ଏମିତି କିଛି କହି କହି ଚିତ୍କାର ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଇଏ ହେଉଛି ଗୋଟିଏ ରେଲୱେ ଷ୍ଟେସନର ଦୃଶ୍ୟ, ଯେଉଁ ଷ୍ଟେସନରେ ହଜାର ହଜାର ଲୋକ ଜମା ହେଇଥିଲେ। କିଏ କେଉଁ ଆଡ଼କୁ ଯାତ୍ରା କରିବା ପାଇଁ ନିଜ ନିଜ ଟ୍ରେନ୍କୁ ଅପେକ୍ଷା କରିଥିଲେ। କିନ୍ତୁ ସେତିକି ବେଳେ ଏମିତି କିଛି ଘଟିଥିଲା, ସମସ୍ତେ ଏହି ଜାଗାକୁ ଦୌଡ଼ି ଆସିଥିଲେ। ହଁ ଆଜ୍ଞା, ଟିକେ ଏଇ ଯୁବକକୁ ଟିକେ ଦେଖିନିଅନ୍ତୁ, କେମିତି ଟ୍ରେନ୍ ଉପରେ ଚଢ଼ି ଯାଇଛି ଆଉ ଟ୍ରେନ୍ ଉପରେ ଥିବା ସେ ବିଦ୍ୟୁତ ତାରକୁ ହାତରେ ଧରି ପକାଇଛି। ଦର୍ଶକ ବନ୍ଧୁ, ଏତେ ଲୋକଙ୍କ ଭିତରେ ଆଉ ଏହି ରେଲୱେ ଷ୍ଟେସନରେ ଏ ନୃଶଂସ ଯୁବକ ଏମିତି କିଛି କାଣ୍ଡ କରିବାକୁ ଯାଉଛି। ହଁ ଆଜ୍ଞା, ସମସ୍ତ ଯାତ୍ରୀ ପ୍ଲାଟଫର୍ମ ଉପରେ ବସିଥିଲେ। ହଠାତ୍ କିଛି ଯାତ୍ରୀଙ୍କ ନଜର ଏହି ଯୁବକ ଉପରେ ପଡ଼ିଥିଲା। ପରେ ସେମାନେ ଚିତ୍କାର କରିବା ଆରମ୍ଭ କରିଥିଲେ, ଦେଖ ଦେଖ, ସେ ଯୁବକ ସେପଟୁ କେମିତି ଚଢ଼ିଲାଣି ଦେଖ, ତାକୁ ଉଦ୍ଧାର କର, ନହେଲେ ସିଏ ଜଳିଯିବ କହି ରଡ଼ି ଛାଡ଼ିଥିଲେ। ବାସ୍, କିଛି ଯାତ୍ରୀଙ୍କ ପରେ ପରେ ସମସ୍ତଙ୍କ ନଜର ଏହି ଯୁବକ ଉପରକୁ ପଡ଼ିଥିଲା ଆଉ ସମସ୍ତେ ଆସି ଏଇଠି ରୁଣ୍ଡ ହୋଇଯାଇଥିଲେ। ତାକୁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିଥିଲେ। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଡକାଯାଇଥିଲା। ରେଲୱେ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିଥିଲା ଆଉ ସେଇଠି ଯୁବକର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁପଟେ କର୍ମଚାରୀ ଯୁବକକୁ ଧରିବାକୁ ଯାଉଥିଲେ, ଯୁବକ ସେହିପଟେ ରହି ସେ କର୍ମଚାରୀଙ୍କ ସହିତ ଖେଳିବା ଆରମ୍ଭ କରିଥିଲା। ଯେମିତି ହେଲେ ବି ସେ ବିଦ୍ୟୁତ ତାରକୁ ଛୁଇଁବ, ତାକୁ ନେଇ ଯୁବକ କୁଆଡ଼େ ଚେଷ୍ଟା ପରେ ଚେଷ୍ଟା କରି ଚାଲୁଥିଲା। ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ସେ ବିଦ୍ୟୁତ ତାରକୁ ଯୁବକ ଛୁଇଁ ଦେଇଥାନ୍ତା, ତାହେଲେ ଗୋଟିଏ ସେକେଣ୍ଡରେ ହିଁ ସେ ଢୋକିନି ଫାଟି ଯାଇଥାନ୍ତା ଆଉ ଗୋଟିଏ ସେକେଣ୍ଡରେ ହିଁ ସେ ପାଉଁଶ ବନି ଯାଇଥାନ୍ତା। ଷ୍ଟେସନ ସାରା ଏହା ହାଲା ହେବା ପରେ ସଙ୍ଗେ ସଙ୍ଗେ ଷ୍ଟେସନରୁ କରେଣ୍ଟ କାଟି ଦିଆଯାଇଥିଲା ଆଉ ତାରରେ ଜମା ବିଦ୍ୟୁତ ଯାଇନଥିଲା। ଏପଟେ ଯୁବକ ଜଣକ ସେ ତାରକୁ ଛୁଇଁଥିଲେ ମଧ୍ୟ ତାର କିଛି ମଧ୍ୟ ହେଇନଥିଲା, ଯାହାଫଳରେ ସେଇଠି ଘଟଣାସ୍ଥଳରେ ରେଲୱେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଭୟ ଟିମ୍ର ସାହସିକତାରେ ଏହି ଯୁବକକୁ ଉଦ୍ଧାର କରାଯାଇଥିଲା। ପରେ ଯୁବକକୁ ଉଦ୍ଧାର କରି ନିକଟସ୍ଥ ଥାନାକୁ ନିଆଯାଇଥିଲା। ପରେ ଜଣାପଡ଼ିଥିଲା କି ଏହି ଯୁବକ ଗୋଟେ ମାନସିକ ବିକୃତ ଯୁବକ ଥିଲା, ଯାହାର ମୁଣ୍ଡ ପାଗଳ ହୋଇଯାଇଥିଲା। ସେ କ'ଣ କରୁଥିଲା କିଛି ଜାଣିପାରୁନଥିଲା। ସେଥିପାଇଁ ଷ୍ଟେସନରେ ବୁଲୁ ବୁଲୁ ହଠାତ୍ ଟ୍ରେନ୍ ଉପରକୁ ଚଢ଼ିଥିଲା ଆଉ ଟ୍ରେନ୍ ଉପରେ ଚଢ଼ି ଏହି ବିଦ୍ୟୁତ ତାର ଆଡ଼କୁ ଧରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସଠିକ୍ ସମୟରେ ଯାତ୍ରୀମାନଙ୍କ ନଜର ଯୁବକ ଉପରେ ପଡ଼ିଥିବା ବେଳେ ଆଜି ଯୁବକର ଜୀବନ ବଞ୍ଚିଯାଇଛି। ଏମିତି ଗୋଟିଏ ଘଟଣା ମହାରାଷ୍ଟ୍ରର ଏକ ଷ୍ଟେସନରେ ଘଟିଯାଇଥିବା ବେଳେ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଏହି ଯୁବକର ପାଗଳାମି ପାଇଁ ତା ଜୀବନ ଅଳ୍ପକେ ଯାଉ ଯାଉ ବଞ୍ଚିଯାଇଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।